ହେବ ଏୟାର ଇଣ୍ଡିଆ। ମହାରାଜା ଏବେ ହେବେ କମ୍ପାନୀ ମାଲ। କାରଣ କେନ୍ଦ୍ର ସରକାର ମହାରାଜା ଭାବେ ଜଣା ଏୟାର ଇଣ୍ଡିଆର 100% ସେୟାର ବିକ୍ରି କରିବା ଲାଗି ମନ ସ୍ଥିର କରିଦେଇଛନ୍ତି। ପୂର୍ବରୁ 2018ରେ ଏୟାର ଇଣ୍ଡିଆର 76% ଅଂଶଧନ ବିକ୍ରି ପାଇଁ ଘୋଷଣା କରାଯାଇଥିଲେ ମଧ୍ୟ କେହି ବି ଆବେଦନ କରିନଥିଲେ। ଏଣୁ ଏବେ ନିୟମରେ କୋହଳ କରାଯାଇ ସାନି ବିଡିଂ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଏହା ଅନୁଯାୟୀ ଏଥର 76% ଅପେକ୍ଷା ସିଧା 100% ବିକ୍ରି କରାଯିବ। ସେହିପରି ଏୟାର ଇଣ୍ଡିଆ ଉପରେ ଥିବା 62,000 କୋଟି ଟଙ୍କାର ଋଣକୁ କମାଯାଇ ଏହାକୁ 23,286 କୋଟି କରାଯାଇଛି। ଆସନ୍ତା 17 ତାରିଖ ବିଡିଂ ଦାଖଲ ଶେଷ ତାରିଖ ହୋଇଥିବା ବେଳେ 31 ତାରିଖ ଦିନ ବିଡ୍ ବିଜେତାଙ୍କ ଘୋଷଣା କରାଯିବ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରୀଗୋଷ୍ଠୀ ଏୟାର ଇଣ୍ଡିଆ ବିକ୍ରି ପାଇଁ ମଞ୍ଜୁରୀ ପ୍ରଦାନ କରିଥିଲା। ଏହା ରାଷ୍ଟ୍ରାୟତ୍ତ ବିମାନ କମ୍ପାନୀ ଘରୋଇକରଣ ଦିଗରେ ଏକ ବଡ଼ ପଦକ୍ଷେପ ବୋଲି ଜଣେ ସରକାରୀ ଅଧିକାରୀ ସୂଚନା ଦେଇଛନ୍ତି। ସେହିଭଳି ଏହି ବିମାନ କମ୍ପାନୀ ଲାଗି ସ୍ୱେଚ୍ଛାକୃତ ଅବସର ଯୋଜନା ଭିଆର୍ଏସ୍ ଏବଂ ଋଣ ପୁନର୍ଗଠନ ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ସେପଟେ କିନ୍ତୁ ସରକାରଙ୍କ ଏହି ପ୍ରକ୍ରିୟାକୁ ସିଧା ବିରୋଧ କରିଛନ୍ତି କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ। ସରକାର ଏବେ ଗୁରୁତର ଆର୍ଥିକ ସଙ୍କଟରେ ଅଛନ୍ତି, ସେଥିପାଇଁ ଏବେ ବିକ୍ରିବଟା କରୁଛନ୍ତି ବୋଲି କଂଗ୍ରେସ କହିଛି।